ପଶ୍ଚିମ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି। ଯେତେବେଳେ ପଦ୍ମପୁର ନିର୍ବାଚନ ହେଉଥିଲା, ଉପନିର୍ବାଚନ, ସେହି ସମୟରେ କହିଥିଲେ ଯେ ଡିସେମ୍ବର 23 ସୁଦ୍ଧା ତାକୁ ଜିଲ୍ଲା ଘୋଷଣା କରିବେ। ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଝାରସୁଗୁଡ଼ା ଉପନିର୍ବାଚନରେ କହିଥିଲେ ଅଘରିଆ ସମାଜ ପାଇଁ ଅଘରିଆ ଭବନ ତିଆରି ହେବ ଭୁବନେଶ୍ୱରରେ, ଅଧା ଏକର ଜମି ଦେବେ, 3 କୋଟି ଟଙ୍କା ଦେବେ। ସେଇଟା ହେଇପାରିଲା ନାହିଁ। ବିଭିନ୍ନ ପ୍ରତିଶ୍ରୁତି ସେ ଦେଇଛନ୍ତି, ତାକୁ ସେ ପୂରଣ କରୁନାହାନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସେ ସମସ୍ୟା ସମାଧାନ କଲେ ନାହିଁ ଏବଂ ବଲାଙ୍ଗୀରରୁ ଦାବି ହେଉଥିଲା କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ, ସେଟା ସେ କଲେ ନାହିଁ। ସେଇଥିପାଇଁ ରାଜ୍ୟ ଭାଗ ଭାଗ ହେବା ପାଇଁ ଏକ ଚିନ୍ତାଧାରା ବର୍ତ୍ତମାନ ପ୍ରବଳ ବେଗରେ ଖେଳିଯାଇଛି। କୋଶଳ ରାଜ୍ୟ ଗଠନ ହେଉ ବୋଲିକିରି ଲୋକେ ଦାବି କରୁଛନ୍ତି। ସେଥିରେ ଭୟଭୀତ ହୋଇ ସେ ବୋଧେ ଦେଖାଇ ହେବା ପାଇଁ ଚାହୁଁଛନ୍ତି ଯେ ପଶ୍ଚିମ ଓଡ଼ିଶା ପ୍ରତି ମୋର ବହୁତ ପ୍ରେମ ଅଛି, ପ୍ରୀତି ଅଛି, ମୁଁ କଣ୍ଟାବାଞ୍ଜିରୁ ଛିଡ଼ା ହେବି। କିନ୍ତୁ ଏ ଚାଲ୍ ଆଉ କାମ ଦେବ ନାହିଁ। କାହିଁ କଣ୍ଟାବାଞ୍ଜି ଗୋଟେ ଜାଗା ଯେଉଁଠୁ ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ଯାଆନ୍ତି। 24 ବର୍ଷ ଭିତରେ କିଛି କଲେ ନାହିଁ। ପିଇବା ପାଣିର ଘୋର ଅଭାବ ଦେଖାଯାଏ ଏବଂ କୌଣସି ଶିଳ୍ପ କାରଖାନା ସେ ଜାଗାରେ ହେଲା ନାହିଁ। ଏମିତି ବିଭିନ୍ନ ବିଷୟ ନେଇକରି କଣ୍ଟାବାଞ୍ଜି ଲୋକ ବି ଅସନ୍ତୋଷ ଅଛନ୍ତି। ତାଙ୍କୁ ସନ୍ତୋଷ କରିବା ଆଶାରେ ସେ ଆସୁଛନ୍ତି, କିନ୍ତୁ କଣ୍ଟାବାଞ୍ଜି ଲୋକ ଏଥର ତାଙ୍କୁ ଉଚିତ ଜବାବ ଦେବେ ଯେ ସେମାନେ କେତେ ଦୂର ପ୍ରତାରିତ ହେଇଛନ୍ତି, କେତେ ଦୂର ତାଙ୍କୁ ଠକାଯାଇଛି ଏବଂ କେମିତି ପଛୁଆ ହେଇକରି ଅଛନ୍ତି। ଅତଏବ ସେ ଯେଉଁ ଭାବୁଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କର ହୃଦୟ ଜିଣିବା ପାଇଁ ସେଇଠୁ ଛିଡ଼ା ହେବେ ବୋଲି, ଫଳଟା ଠିକ୍ ଓଲଟା ହେବ ଏବଂ ଲୋକେ ଠିକ୍ ଉଚିତ ଜବାବ ଦେବେ।